କୋରାପୁଟରୁ ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଛନ୍ତି। କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ ବର୍ତ୍ତମାନ ସମୟରେ ହେଉଛି ଏବଂ ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିପାରୁଛନ୍ତି ଏବଂ ତମାମ ବିଧାୟକଗଣ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଅଛନ୍ତି, ତମାମ ବିଧାୟକଗଣ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ ହେଉଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହେଉଛି କୋରାପୁଟର ଚିତ୍ର। କୋରାପୁଟରେ ଆମେ ଆପଣଙ୍କ ପାଖରେ ଲାଇଭ୍ ଚିତ୍ର ପହଞ୍ଚାଉଛୁ କିଭଳି ଭାବରେ ସେଠି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେବ ଏବଂ ତାର କେମିତି ଭିତ୍ତି ପ୍ରସ୍ତର ସ୍ଥାପନ ବର୍ତ୍ତମାନ ସମୟରେ ହେଉଛି, ଯାହା ବୈଦିକ ରୀତିନୀତି ରହିଛି ଏବଂ ସେହି ହିସାବରେ ଏଠି ପ୍ରକ୍ରିୟାଟି ଆଗକୁ ବଢ଼ୁଛି। ବର୍ତ୍ତମାନ ସମୟରେ ଭିତ୍ତି ପ୍ରସ୍ତର ସ୍ଥାପନ ବର୍ତ୍ତମାନ ସମୟରେ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୋରାପୁଟର ଚିତ୍ର, ଯେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭବ୍ୟ ଉପସ୍ଥିତିରେ ଏହି ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ରାଜ୍ୟର ସୂର୍ଯ୍ୟବଂଶୀ ସୁରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତମାମ ବିଧାୟକଗଣ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଏହି ଶୁଭ ଅବସରରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ବର୍ତ୍ତମାନ ସମୟରେ ହେଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ବିଧାୟକଗଣ ଅଛନ୍ତି, ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କରକମଳରେ ଏ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ବର୍ତ୍ତମାନ ସମୟରେ ହେଉଛି କୋରାପୁଟରେ ଏବଂ ଏ ଆବଶ୍ୟକତା ଥିଲା ଏ କେନ୍ଦ୍ରୀୟ ବିଦ୍ୟାଳୟ ଏ କୋରାପୁଟକୁ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ାଇବ, ଶିକ୍ଷା କ୍ଷେତ୍ରରେ ଗୋଟେ ନୂଆ ପରିଚୟ ବା ଦିଶା ବା ଦିଗ୍ଦର୍ଶନ ଦେଖାଇବ ଏ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଏବଂ ସେଇ ଦୂରଦୃଷ୍ଟି ସମ୍ପନ୍ନ ବିଚାରକୁ ଆଖି ଆଗରେ ରଖି ଏଠି କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ବା ଭିତ୍ତି ପ୍ରସ୍ତର ସ୍ଥାପନ ହେଉଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ତମାମ ଅଧିକାରୀ ବୃନ୍ଦ ଅଛନ୍ତି, ତମାମ ବିଧାୟକଗଣ ଅଛନ୍ତି, ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଯାହା ବୈଦିକ ରୀତିନୀତି ଥାଏ ଏବଂ ସେହି ହିସାବରେ ଆମେ ପ୍ରକ୍ରିୟା ଦେଖୁଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଏହି ଭିତ୍ତି ପ୍ରସ୍ତର ଶିଳାନ୍ୟାସ ସ୍ଥାପନ ହୋଇଛି। ରାଜ୍ୟର ଦୁଇ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏ ଶିଳାନ୍ୟାସ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।